ଅଦିନିଆ ବର୍ଷା ଧାନ ଭିଜାଇ ଦେବା ପରେ ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ବତୁରା ଧାନକୁ ମଣ୍ଡି କିଣୁନଥିବାରୁ ରାସ୍ତାରେ ବସିଲେ ଚାଷୀ। ବରତୁଣ୍ଡା ଛକରେ ପଦ୍ମପୁର ନୂଆପଡ଼ା ବିଜୁ ଏକ୍ସପ୍ରେସୱେ ଅବରୋଧ, କଟନୀ ଛଟନୀ ବିରୋଧରେ ଆନ୍ଦୋଳନ। 15ରୁ 18 ବର୍ଷର ପିଲାଙ୍କୁ ଦିଆଗଲା କରୋନା ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଲେ, 1882 କିଶୋର ନେଲେଣି ଟିକା। ରାଜ୍ୟରେ 3193 ଟିକା କେନ୍ଦ୍ରରେ ଚାଲିଛି ଟିକାଦାନ। ପିଲାଙ୍କ ପାଇଁ କରାଯାଇଛି 939 ସ୍ୱତନ୍ତ୍ର ଟିକା କେନ୍ଦ୍ର। 24 ଘଣ୍ଟାରେ କରୋନାର ଲମ୍ବ ଡିଆଁ। ଦେଶରେ 33,000 ଟପିଲା ଦୈନିକ ସଂକ୍ରମଣ। ଦିନକରେ 22.5% ବୃଦ୍ଧି। ମୁମ୍ବାଇ ଓ ଦିଲ୍ଲୀରେ ସର୍ବାଧିକ ଆକ୍ରାନ୍ତ। ଏପଟେ ରାଜ୍ୟରେ ଆଉ 424 କରୋନା ପଜିଟିଭ। କ୍ରମାଗତ ବଢୁଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପକାଉଛି ଚାପ। 6684 ବେଡ୍ରୁ 124ରେ ଅଛନ୍ତି ରୋଗୀ। ଅକ୍ତିଆର ହୋଇଛି 1.86% ବେଡ୍। ଏପଟେ ଶିଶୁଙ୍କ ପାଇଁ 1185 ବେଡ୍ରୁ 8ଟି ଅକ୍ତିଆର ହୋଇଥିବା ସୂଚନା। ଓମିକ୍ରନ୍ର ଉତ୍ପତ୍ତି ସ୍ଥଳ ଦକ୍ଷିଣ ଆଫ୍ରିକାରେ କେମିତି ଅଛି ଆକ୍ରାନ୍ତଙ୍କ ସ୍ଥିତି? ଡେଲ୍ଟା ଓମିକ୍ରନ୍ ଭୂତାଣୁ ସଂକ୍ରମିତଙ୍କ ଭିତରେ ତୁଳନାତ୍ମକ ଚିତ୍ର ଦେଲେ ଭୂତାଣୁ ବିଶେଷଜ୍ଞ ଡାକ୍ତର ଫହିମ ୟୁନୁସ୍। କହିଲେ, ଓମିକ୍ରନ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ ଦେଖାଯାଉନି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। କୋରାପୁଟ ବୋରିଗୁମାରେ ବର୍ବର କାଣ୍ଡ। ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଆସିଥିବା ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। 3 ଦିନ ଧରି ଥିଲେ ନିଖୋଜ। ନରସିଂହପୁର ମେଡିକାଲରେ ଅନ୍ଧାରୀ ଚିକିତ୍ସା। ଜେନେରେଟର ଥାଇ ବି କାମରେ ଲାଗୁନଥିବା ଅଭିଯୋଗ। ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚାଲିଛି ରୋଗୀ ସେବା। ଯନ୍ତ୍ରଣା ଭୋଗୁଛନ୍ତି ରୋଗୀ ଓ ସମ୍ପର୍କୀୟ।